ମହାନ୍ତିଙ୍କ ମୃତ୍ୟୁକୁ ନେଇ ତନାଘନା। ପରିବାର ଆଣିଲା ହତ୍ୟା ଅଭିଯୋଗ। ଜଗତସିଂହପୁର ଏରସମାର ଅବକାଶ ୟୁନିଟ୍ 8 ଅଞ୍ଚଳରେ ଏକ କାଫେରେ କାମ କରୁଥିଲେ। ଆଜି ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ପରିବାର ଲୋକେ ପାସପୋର୍ଟ ଅଫିସ ସମ୍ମୁଖରେ ରାସ୍ତାରୋକ କରିଛନ୍ତି। ପୁଅକୁ ହତ୍ୟା କରାଯାଇଥିବା ନେଇ ପରିବାର ଅଭିଯୋଗ କରି ରାସ୍ତାରୋକ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ବଡ଼ କଥା ହେଉଛି, ଅବକାଶ ମହାନ୍ତିଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ତନାଘନା, କାହିଁକିନା ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଜଗତସିଂହପୁର ଏରସମାର ଅବକାଶ ୟୁନିଟ୍ 8 ଅଞ୍ଚଳରେ ଗୋଟେ କ୍ୟାଫେରେ କାମ କରୁଥିଲେ। ତେବେ ଆଜି ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ହତ୍ୟା ଅଭିଯୋଗ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ବର୍ତ୍ତମାନ ଚାଲିଛି। ପରିବାର ଲୋକେ ପାସପୋର୍ଟ ଅଫିସ ସମ୍ମୁଖରେ ରାସ୍ତାରୋକ କରିଛନ୍ତି। ପୁଅକୁ ହତ୍ୟା କରାଯାଇଥିବା ନେଇ ପରିବାର ଅଭିଯୋଗ କରି ରାସ୍ତାରୋକ କରିଛନ୍ତି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ମାନସ, ଗୋଟେ ପଟେ ଅବକାଶ ମହାନ୍ତିଙ୍କର କେମିତି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାକୁ ନେଇ ଯଦିଓ ତନାଘନା ଚାଲିଛି, କିନ୍ତୁ ପରିବାର ଲୋକେ ଏପଟେ କହୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି। ରାସ୍ତାରୋକ ବର୍ତ୍ତମାନ ପାସପୋର୍ଟ ଅଫିସ ପାଖରେ କରିଛନ୍ତି। ସୂଚନା କ'ଣ ଏନେଇ?
ଦେଖନ୍ତୁ, ଜଗତସିଂହପୁରର ଏରସମାର ଯିଏ ଅବକାଶ ମହାନ୍ତି ରହିଛନ୍ତି, ୟୁନିଟ୍ 8 ଅଞ୍ଚଳରେ ଗୋଟିଏ କ୍ୟାଫେରେ ସେ କାମ କରୁଥିଲା ବେଳେ ଆଜି ତାଙ୍କର ଗଳିତ ମୃତଦେହ ହଠାତ୍ ଗୋଟିଏ କ୍ୟାଫେରୁ ମିଳିଥିଲା ଏବଂ ପାରିପାର୍ଶ୍ୱିକ ପରିସ୍ଥିତିରେ ଯେତେବେଳେ ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା, ଏହା ଗୋଟେ ଅନନ୍ୟାଚୁରାଲ ଡେଥ୍ ବା ୟୁଡି କେସ୍ ଭାବରେ ଏହାକୁ କୁହାଯାଇଥିଲା ବା ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। କିନ୍ତୁ କିଛି ସମୟର ନୀରବତା ପରେ, ଆମେ ମଧ୍ୟ ସକାଳୁ ଏ ଖବରଟିକୁ ପରିବେଷଣ କରିଥିଲୁ, କିନ୍ତୁ କିଛି ସମୟ ପରେ ହଠାତ୍ ଯେତେବେଳେ ମୃତକଙ୍କ ପରିବାର ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ କ୍ୟାଫେର ମାଲିକ ତାଙ୍କ ପ୍ରତି ମାନସିକ ଓ ଶାରୀରିକ ଅତ୍ୟାଚାର କରୁଥିଲେ, ତାଙ୍କୁ ଦରମା ଦଉନଥିଲେ, ଯାହାଫଳରେ ତାଙ୍କୁ କୌଣସି ଶତ୍ରୁତା ହେତୁ ତାଙ୍କୁ କ୍ୟାଫେ ଭିତରେ ମାରିଥାଇ ପାରନ୍ତି ବୋଲି ସନ୍ଦେହ କରିବା ସହିତ ସେ ଜାଗାରେ ଗୋଟିଏ ପ୍ରକାର ତୁମୁଳକାଣ୍ଡ କିଛି ସମୟ ତଳୁ ଆରମ୍ଭ ହୋଇଛି। ଏବଂ ଯୋଉମାନେ ତାଙ୍କର ପରିବାର ଲୋକ ଅଛନ୍ତି, ଯୋଉମାନେ ସ୍ଥାନୀୟ ଲୋକେ ଅଛନ୍ତି, ସେମାନେ ଯାଇକି ପହଞ୍ଚିବା ସହିତ ସେ ଜାଗାରେ ଯୋଉ ପାସପୋର୍ଟ ଅଫିସ ରହିଛି ୟୁନିଟ୍ 8 ଅଞ୍ଚଳରେ, ସେ ଜାଗାରେ ରୋଡ ବ୍ଲକ କରିଛନ୍ତି। ରୋଡ ବ୍ଲକ କରିବା ସହିତ ତାଙ୍କ ପୁଅକୁ କିଭଳି ଭାବରେ ନ୍ୟାୟ ମିଳିବ ସେ ନେଇ ତନାଘନା ଆରମ୍ଭ କରିଛନ୍ତି। ଏବଂ ଯେତେବେଳେ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ତୁରନ୍ତ ପୁଣି ପୋଲିସ ସହିତ ଯଦି ଦେଖିବେ ସାଇଣ୍ଟିଫିକ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିଛି। କାରଣ ଯେତେବେଳେ ମୃତଦେହ ସେଇଠି ରହିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଛି। ପ୍ରକୃତ ପକ୍ଷେ ଏହା ଗୋଟିଏ ୟୁଡି କେସ୍ ନା କୌଣସି ପ୍ରକାର ଏଥିରେ କାହାର ସମ୍ପୃକ୍ତି ରହିଛି, କେହି ଏଭଳି ଭାବରେ
ମାନସ, ପରିବାର ଲୋକେ କାହିଁକି ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ପରିବାର ଲୋକଙ୍କ ହତ୍ୟା ଅଭିଯୋଗକୁ ନେଇ କାଫେ ମାଲିକଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ୍ୟାଫେ ମାଲିକଙ୍କର ଯଦିଓ ପ୍ରତିକ୍ରିୟା ମିଳିପାରିନି, ତାଙ୍କୁ ନୟାପଲ୍ଲୀ ଥାନାରେ ଅଟକ ରଖାଯାଇଛି, ଅଧିକ ପଚରା ଉଚରା କରାଯାଉଛି। କାରଣ ଯେଉଁଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଛି, ହୁଏତ ତାଙ୍କୁ ସେ ଜାଗାରୁ ନ ନେଲେ ହୁଏତ ଆହୁରି କିଛି ବଡ ଘଟଣା ଘଟିପାରେ, ତାଙ୍କ ଉପରେ ଆକ୍ରମଣ ହୋଇପାରେ। ସେମିତି ଗୋଟିଏ ସିଚୁଏସନ ହବା ପରେ ଯାହା ଆପଣ ପଚାରୁଥିଲେ ଯେ ଯେହେତୁ ଗୋଟିଏ ଗଳିତ ମୃତଦେହ ମିଳିଛି, ପରିବାର ଲୋକ ଏଭଳି ଅଭିଯୋଗ ଆଣିବା ସ୍ୱାଭାବିକ ମଧ୍ୟ ଯେ ତାଙ୍କ ପୁଅକୁ ହୁଏତ କେହି ମାରି ଦେଇଥାଇ ପାରନ୍ତି। ଯଦିଓ ତାଙ୍କ ପୁଅର ମୃତ୍ୟୁ ହେଲା, ତୁରନ୍ତ କାହିଁକି ପରିବାରକୁ ଖବର ଦିଆଗଲା ନାହିଁ, ତୁରନ୍ତ କାହିଁକି ପୋଲିସକୁ ଖବର ଦିଆଗଲା ନାହିଁ ଏବଂ କ୍ୟାଫେର ଯୋଉ ଲକ୍ ଅଛି ସେ ଲକ୍ କୁ ମାଲିକ କଣ ପାଇଁ କି ଖୋଲିକି ଭିତରକୁ ପ୍ରବେଶ କଲେ ବିନା ପୋଲିସର ଉପସ୍ଥିତିରେ? ଏ ତମାମ ଦିଗକୁ ନେଇକି ଅଧିକ ଯେତେବେଳେ ଖୋଲତାଡ଼ ଚାଲିଛି, ଯୋଉ ପରିବାର ଲୋକଙ୍କ ଅଭିଯୋଗ ରହିଛି ସେ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଉତ୍ତ୍ୟକ୍ତ ଲୋକେ କିଛି ସମୟ ଧରିକି ସେ ରାସ୍ତାଟିକୁ ଅବରୋଧ କରିଥିଲେ ଏବଂ ସ୍ଥାନୀୟ ଏସିପି ପହଞ୍ଚିବା ପରେ ଯଦିଓ ସେ ରାସ୍ତାର ଖଟିଛି, ମୃତଦେହକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏବଂ ଏସିପିଙ୍କର କହିବାର କଥା ହଉଛି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ଟ କରାଯାଇଛି, ସାଇଣ୍ଟିଫିକ ଟିମ୍ ଯାଇକି ଘଟଣାସ୍ଥଳରେ ପହଞ୍ଚି ସବୁ ଦିଗରୁ ଏ ଘଟଣାକୁ ତଦନ୍ତ କରାଯାଉଛି। ତେଣୁ ଯୋଉମାନେ ବି ଉତ୍ତ୍ୟକ୍ତ ଲୋକ ଅଛନ୍ତି ସେମାନେ ତଦନ୍ତରେ କିଭଳି ଭାବରେ ସହଯୋଗ କରନ୍ତୁ ଏବଂ ତା ସହିତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ଏ ପୁରା
ଘଟଣାରେ କଣ ରହିଛି ସମ୍ପୃକ୍ତ, କଣ କାରଣ ରହିଛି ମୃତ୍ୟୁର, ତାହା ହୁଏତ ରିପୋର୍ଟରୁ ଜଣାପଡ଼ିବ। ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା।